ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ବଳି ବାମନ ରୂପୀ ଭଗବାନଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରନ୍ତେ ଆକାଶରେ ଶଙ୍ଖନାଦ ହେଲା ଏବଂ ବଳିର ପିତାମହ ଭକ୍ତ ପ୍ରହ୍ଲାଦ ଉପସ୍ଥିତ ହୋଇ ବିଷ୍ଣୁଙ୍କର ସ୍ତୁତି କଲେ। ବ୍ରହ୍ମା ବାମନକୁ ବଳିର ବନ୍ଧନ ସମ୍ପର୍କରେ ପ୍ରଶ୍ନ କରନ୍ତେ ଭଗବାନ କହିଲେ, ମୋର ଯାହା ପ୍ରତି ଅନୁଗ୍ରହ ଥାଏ ମୁଁ ତାର ସର୍ବସମ୍ପଦ ହରିନିଏ। ଦୈତ୍ୟ ରାଜା ବଳି ଆସୁରୀ ସ୍ୱଭାବ ତ୍ୟାଗ କରି ନିଜ ସତ୍ୟରେ ଦୃଢ଼ ଥାଇ ତ୍ରିପାଦ ଭୂମିଦାନ ସହ ସର୍ବସମ୍ପଦ ଅର୍ପିଥିବାରୁ ଏହାକୁ ବ୍ୟାଧିଶୂନ୍ୟ, ସ୍ୱର୍ଗରୁ ଦୁର୍ଲଭ, ଦେବଦାନବ ଅଗୋଚର, ବିଶ୍ୱକର୍ମା ନିର୍ମିତ ଏକ ପୁର ଦେବି, ଯେଉଁଥିରେ ସେ ସାବର୍ଣ୍ଣୀ ମନୁ ପର୍ଯ୍ୟନ୍ତ ନିଶ୍ଚିନ୍ତରେ ରହିଥିବ।
ଭଗବାନୁବାଚ। ସେ ମନୁ କାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ, ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ, ଦାରାତନୟ ଜ୍ଞାତି ମେଳେ। ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତା ଅଗ୍ରତେ ଆବୋରି ଥିବ ଅବିରତେ। ମୁହିଁ ଯେ କରେ ଗଦା ଧରି, ଥିବଇଁ ତା ପୁର ଆବୋରି। ନିରତେ ଦେଖୁଥିବ ମତେ, ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦେ ନାମ ଏକବିଂଶୋऽଧ୍ୟାୟଃ।
ଶୁକ ଉବାଚ। ଏମନ୍ତ ବିଷ୍ଣୁ ମୁଖୁ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ସୁମତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। କର ଅଞ୍ଜଳି ଶିରେ ଧରି ରୋମ ପୁଲକେ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳି ଉବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା ଲଭିବ ଏଡ଼େ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗପାଳଙ୍କୁ ଅଗୋଚର। କମଳା ଆଶ୍ରୟ ଯେ ପାଦ ଦୁର୍ଲଭ ଲଭିଲି ପ୍ରସାଦ। ଶୁକ ଉବାଚ। ଏମନ୍ତ ବିଷ୍ଣୁ ପାଦେ କହି ପୁତ୍ର କଳତ୍ର ସଙ୍ଗେ ଲଇ। ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଶ୍ରୀ ଚରଣ ତଳେ। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି। ତାହାର ଶିରେ ପାଦ ଦେଇ ଚାପିଲେ ବ୍ରହ୍ମାଣ୍ଡ ଗୋସାଇଁ। ବଳି ଦେଖନ୍ତେ ବେନି ଡୋଳେ ଗୋବିନ୍ଦ ଚାପିଲେ ପାତାଳେ। ଭକ୍ତ ବତ୍ସଳ ଭାବଗ୍ରାହୀ ସୁତଳ ଭାବ ଦେଇ। ତକ୍ଷଣେ ସୁତଳେ ପ୍ରବେଶ, ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ, ସଫଳ କଲେ ଜଗନ୍ନାଥ। ଦେଖିଣ ନିଜ ନାତି ଗତି, କୃତାର୍ଥ ପ୍ରହ୍ଲାଦ ମତି। ଏମନ୍ତେ ନମି ବିଷ୍ଣୁ ପାଦେ, ଆନନ୍ଦେ ଅଶ୍ରୁ ଗଦ ଗଦେ। ଏ ଜଗନ୍ନାଥଙ୍କ ପ୍ରସାଦ ଲଭି ନ ପାରେ ବ୍ରହ୍ମା ରୁଦ୍ର। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ। ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ।
ଭଗବାନ ଉବାଚ, ପ୍ରହ୍ଲାଦ ଶୁଣ ମୋ ଉତ୍ତର, ଯାଅ ତୁ ସୁତଳ ମନ୍ଦିର, ଆନନ୍ଦେ ନିଜ ପୌତ୍ର ତୁଲେ, ସୁଖେ ବିହର ଜ୍ଞାତି ମେଳେ। ମୁଁ ଥିବି ଗଦା ପାଣି ହୋଇ, ନୀତି ଦେଖିବୁ ମୋତେ ତୁହି।
ଶୁକବାଚ। ବିଷ୍ଣୁର ବଚନ ଶୁଣିଲା, ଅନେକ ମତେ ସ୍ତୁତି କଲା। ପ୍ରହ୍ଲାଦ ସଙ୍ଗେ ଦୈତ୍ୟ ବଳ ସକଳେ ମିଳିଲେ ସୁତଳ। ଏଥୁ ଅନ୍ତରେ ସେ ବାମନ ଶୁକ୍ରଙ୍କୁ ଆଜ୍ଞା ଦେଲେ ପୁଣ। ଜାଗର ଶେଷ ତୁମ୍ଭେ କର, ବଳିକି ନ କର ବିଚାର। ଯେ ଯଜ୍ଞେ ସନ୍ତୋଷ ଭୃଗୁର, ନ୍ୟୁନାତିରିକ୍ତ କାହିଁ ତାର। ଶ୍ରୀକୃଷ୍ଣ ବାକ୍ୟେ ଭୃଗୁତୋଷ, ଯଜ୍ଞାବଶେଷ କରି ଶେଷ। ଯଜ୍ଞାତେ ସେ ଯଜ୍ଞ ପୁରୁଷ, ତକ୍ଷଣେ ହୋଇଲେ ସନ୍ତୋଷ। ଯଜ୍ଞ ପୁରୁଷ ରୂପେ ହରି, ଅନଳ କୁଣ୍ଡୁ ଅବତରୀ। ଭୃଗୁ ବଦନ ଚାହିଁ ତୋଷେ, ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଯଜ୍ଞ ସ୍ୱଭାବେ ବ୍ରହ୍ମାଦି ବିପ୍ରେ ଅଛନ୍ତି ବେଦବାଦୀ। ତାହାଙ୍କୁ ଗୌରବ କରି କହନ୍ତି ଯଜ୍ଞ ରୂପଧାରୀ।